ନମଃ ଶିବାୟ। ଆଜି ହେଉଛି ପବିତ୍ର ଜାଗର। ଆଉ ଜାଗରର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଏହି ଦିନଟି ଅତ୍ୟନ୍ତ ଶୁଭଦାୟକ ଦିନ। ପୁରାଣର କଥା ଅଛି କି ଯେତେବେଳେ ସମୁଦ୍ର ମନ୍ଥନ କରାଯାଉଥିଲା ଦେବଗଣ ଆଉ ଅସୁରଗଣଙ୍କ ମଧ୍ୟରେ, ସେତେବେଳେ ଭଗବାନ ଶିବ ବିଷକୁ ପାନ କରିଦେଇଥିଲେ ଆଉ ତାପରେ ଅଚେତ ହେଇଯାଇଥିଲେ। ଦେବଗଣମାନେ ଅଖଣ୍ଡ ଦୀପ ଜାଳି ପୂଜା କରି ରହିଥିଲେ ଶିବଙ୍କର ଚେତା ନ ଫେରିବା ପର୍ଯ୍ୟନ୍ତ। ତ ସେଥିପାଇଁ ଏହି ଦିନକୁ ମହାଶିବରାତ୍ରି ବା ଜାଗର ବୋଲି କୁହାଯାଏ। ସମଗ୍ର ଭାରତବର୍ଷରେ ଏହି ଦିନଟି ବହୁତ ଧୁମଧାମରେ ପାଳନ କରାଯାଏ। ସବୁ ଶୈବପୀଠରେ ଏହି ପୂଜାଟି ଧୁମଧାମରେ ପାଳନ କରାଯାଏ। ଭଦ୍ରକର ଆରଡ଼ିସ୍ଥିତ ବାବା ଆଖଣ୍ଡଳମଣିଙ୍କ ମନ୍ଦିର, ତାପରେ କପିଳାସ ମନ୍ଦିର, ହରିଶଙ୍କର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ଏମିତି ଅନେକ ଆହୁରି ଶୈବପୀଠରେ ବହୁତ ଧୁମଧାମରେ ପାଳନ କରାଯାଏ। ସାରା ଭାରତବର୍ଷରେ ଏହି ଦିନଟି ବହୁତ ଧୁମଧାମରେ ପାଳନ କରାଯାଏ। ଏହି ଦିନ ପ୍ରାୟ ସମସ୍ତେ ଓଷା ବ୍ରତ କରିଥାନ୍ତି। ଦିନ ଭରି ଯାକ ନିର୍ଜଳ ଉପବାସ ବ୍ରତ କରିଥାନ୍ତି ଆଉ ତାପରେ ସନ୍ଧ୍ୟାବେଳେ ଦୀପ ଜାଳି ଠାକୁରଙ୍କ ପାଖରେ ବସିଥାନ୍ତି। ଲୋକମାନଙ୍କ ମନରେ ବିଶ୍ୱାସ ଅଛି, ଏହି ଦିନ ଯେ ନିଷ୍ଠାର ସହିତ ବ୍ରତ କରିଥାଏ ତ ତାର ମନସ୍କାମନା ନିହାତି ପୂରଣ ହୋଇଥାଏ। ତ ସେଥିପାଇଁ ବହୁତ ଲୋକ ଏହି ଦିନ ଉପବାସ ବ୍ରତ କରିଥାନ୍ତି, ନିର୍ଜଳ ଉପବାସ ବ୍ରତ କରିଥାନ୍ତି। ଚାରିଟି ପ୍ରହରରେ ଏ ପୂଜା ହେଇଥାଏ ଆଉ ଶେଷ ପ୍ରହରରେ ମହାଦୀପ ଉଠିଥାଏ। ସବୁ ଲୋକମାନେ ପ୍ରସାଦ ପାଇଥାନ୍ତି ଆଉ ତାପରେ ନିଜର ଉପବାସ ବ୍ରତ ଭାଙ୍ଗିଥାନ୍ତି। ବହୁତ ଗୁଡ଼ିଏ ପର୍ବପର୍ବାଣୀ ମଧ୍ୟରୁ ଇଏ ଗୋଟେ ବହୁତ ବଡ଼ ପର୍ବ। ଭଗବାନ ଶିବଙ୍କ ପାଖରେ ନିଜର ମନସ୍କାମନା ରଖି ସମସ୍ତେ ଏହି ଦିନଟିକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି ଆଉ ଠାକୁରଙ୍କ ପାଖରେ ନିଜର ମନସ୍କାମନା ଜଣାଇଥାନ୍ତି ଆଉ ବାବା ଆଖଣ୍ଡଳମଣି ସମସ୍ତଙ୍କର ମନସ୍କାମନା ପୂରଣ କରିଥାନ୍ତି। ଆମ ଦେଶରେ ବହୁତ ଗୁଡ଼ିଏ ଶିବ ମନ୍ଦିର ଅଛି। ଶିବ ମନ୍ଦିର ଏମିତି କହିବାକୁ ଗଲେ ଗାଁ ଗାଁରେ ମଧ୍ୟ ଶିବ ମନ୍ଦିର ବହୁତ ଗୁଡ଼ିଏ ଅଛି। ତ ସେଥିପାଇଁ ସବୁ ଜାଗାରେ ଏହି ଉତ୍ସବଟି ବହୁତ ଧୁମଧାମରେ ପାଳନ କରାଯାଏ ଆଉ ସବୁଆଡ଼େ ଉତ୍ସବର ମାହୋଲ ଦେଖାଯାଇଥାଏ, କାରଣ ଶିବ ମନ୍ଦିର ପ୍ରତ୍ୟେକ ଗାଁ ଗାଁରେ ଥାଏ। ତ ପ୍ରତ୍ୟେକ ଗାଁ ଗାଁରେ ଏହି ଦିନଟି ବହୁତ ଉତ୍ସବମୁଖର ହୋଇ ଉଠିଥାଏ। ସକାଳୁ ଲୋକମାନେ ଗାଧୋଇ ପାଧୋଇ, ଯିଏ ଓଷା କରିଥାନ୍ତୁ କିମ୍ବା ନ କରିଥାନ୍ତୁ, ସମସ୍ତେ ସକାଳୁ ଉଠି ଭଗବାନଙ୍କୁ ଦର୍ଶନ କରିଥାନ୍ତି, ତାଙ୍କ ପାଖକୁ ଯାଇ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ପ୍ରଭୁ ମହାଦେବ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ଏହି ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ, ଏତିକି କାମନା କରି ଆଜିର ଭିଡ଼ିଓକୁ ମୁଁ ଶେଷ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବି ଗୋଟେ ନେକ୍ସଟ ଭିଡ଼ିଓରେ। ଓମ୍ ନମଃ ଶିବାୟ।